କାର୍ତ୍ତିକ ମାସ କଥା, ଭଗବାନ ଶିବଙ୍କର ବର। ବହୁ ପୂର୍ବରୁ ଏକ ଗ୍ରାମରେ ଧର୍ମଦତ୍ତ ନାମକ ଏକ ଉପବାସ ବ୍ରାହ୍ମଣ ରହୁଥିଲା। ସେ ଭଗବାନ ଶିବଙ୍କର ଜଣେ ଅତି ବିଶ୍ୱସ୍ତ ଭକ୍ତ ଥିଲା। ସେ ସାରା ଜୀବନ ଶିବ ପୂଜା କରୁଥିଲେ ଏବଂ ସବୁବେଳେ ତାଙ୍କ ପାଦରେ ରହିବାକୁ କଠିନ ପରିଶ୍ରମ କରୁଥିଲେ। ଦିନେ ଭଗବାନ ଶିବଙ୍କ ପୂଜା ସମୟରେ ଧର୍ମଦତ୍ତ ଏକ ବିଶେଷ ପ୍ରାର୍ଥନା କରିଥିଲେ। ସେ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ମୁଁ ତୁମ ପାଇଁ କ'ଣ କରିପାରିବି ଯାହାଦ୍ୱାରା ତୁମେ ମୋ ଉପରେ ସନ୍ତୁଷ୍ଟ ହେବ ଏବଂ ମୋ ଜୀବନକୁ ଆଶୀର୍ବାଦ କରିବ? ଭଗବାନ ଶିବ ତାଙ୍କୁ କହିଥିଲେ, ତୁମର ହୃଦୟରୁ ପ୍ରକୃତ ଭାବନା ସହିତ ମୋ ଉପରେ ବିଶ୍ୱାସ କର ଏବଂ କାର୍ତ୍ତିକ ମାସରେ ମୋର ଉପବାସ ପାଳନ କର। ତୁମର ଇଚ୍ଛା ଅନୁଯାୟୀ ମୁଁ ତୁମର ସମସ୍ତ ଅସୁବିଧା ଦୂର କରିବି ଏବଂ ତୁମକୁ ସୁଖ ଓ ଶାନ୍ତି ପ୍ରଦାନ କରିବି। ଭଗବାନଙ୍କ ଏହି ପ୍ରେରଣାକୁ ଗ୍ରହଣ କରି ଧର୍ମଦତ୍ତ କାର୍ତ୍ତିକ ମାସର ଉପବାସ ଆରମ୍ଭ କରିଥିଲେ। ସେ ଏହି ମାସରେ ପ୍ରତିଦିନ ଶିବଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ଭକ୍ତି ସହିତ ମନେ ରଖିଥିଲେ। ସେମାନେ ବିଶେଷ ଭାବରେ କାର୍ତ୍ତିକ ମାସରେ ପୂର୍ଣ୍ଣିମା ଦିନକୁ ଗୁରୁତ୍ୱପୂର୍ଣ୍ଣ ଭାବନା ସହିତ ପାଳନ କରିଥିଲେ। ଧର୍ମଦତ୍ତଙ୍କ ଉପାସନା ଦେଖି ଭଗବାନ ଶିବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତାଙ୍କର ସମସ୍ତ ଇଚ୍ଛା ପୂରଣ ହେଲା ଏବଂ ତାଙ୍କ ଜୀବନ ଧନ, ସ୍ୱାସ୍ଥ୍ୟ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେଲା। ଏହି କାହାଣୀରୁ ଆମେ ଶିଖୁ ଯେ କାର୍ତ୍ତିକ ମାସରେ ଭଗବାନ ଶିବଙ୍କ ପ୍ରତି ଭକ୍ତି ଏବଂ ସମ୍ମାନ ସହିତ ଉପବାସ ପାଳନ କରି ଆମେ ଆନନ୍ଦ, ଶାନ୍ତି ଏବଂ ସୁଖ ପାଇଥାଉ। ସେହିଭଳି ଏହି କାହାଣୀରୁ ଆମେ ମଧ୍ୟ ଧାର୍ମିକତା ଏବଂ ଭକ୍ତିର ମହତ୍ତ୍ୱ ଶିଖିଲେ, ଯାହା ନିଜ ଜୀବନରେ ଉପଯୋଗ କରିବା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।